ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ପ୍ରିୟର ବନ୍ଧୁମାନଙ୍କୁ ମୋର ହୃଦୟ ଭରା ପ୍ରଣାମ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଭଗବାନ ଜଗନ୍ନାଥ ଆପଣମାନଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ। ରାଧାପୂର୍ଣ୍ଣ ମ୍ୟୁଜିକ୍ ଚ୍ୟାନେଲ୍, ମୁଁ ପୂର୍ଣ୍ଣଚନ୍ଦ୍ର। ମୁଁ ଆପଣମାନଙ୍କ ପାଇଁ ଗୋଟେ ରିକ୍ୱେଷ୍ଟ ହେଇଥିବା ଗୀତଟେ ନେଇ ଆସିଛି। ଭିଡ଼ିଓଟିକୁ ପ୍ରଥମେ ଆପଣମାନେ ବୁଝନ୍ତୁ, ତାପରେ ବଜାନ୍ତୁ। ଆସନ୍ତୁ, ଗୀତଟିକୁ ଆମେ ଷ୍ଟାର୍ଟ କରିବା ପୂର୍ବରୁ ତାର ସ୍କେଲ୍ ଜାଣି ନିଅନ୍ତୁ। ଗୀତଟିର ସ୍କେଲ୍ ହେଉଛି ବି ଏବଂ ମାଇନର ସ୍କେଲ୍। ଏଥିରେ ଏକ୍ସଟ୍ରା ସ୍ୱର ଲାଗିଛି ଗା, ଶୁଦ୍ଧ ଗା। ମାଇନର କହିଲେ ଗାଧାନି କୋମଳ ସ୍ୱର, ବାକି ସବୁ ଶୁଦ୍ଧ ସ୍ୱର। ଏଠି ଏକ୍ସଟ୍ରା ସ୍ୱର ଯେଉଁ ଗା ପ୍ରୟୋଗ ହେଇଛି, ଶୁଦ୍ଧ ସ୍ୱର। ତ ଆପଣମାନେ ଭିଡ଼ିଓଟିକୁ ଦେଖି ସାରିଲା ପରେ ନୋଟେସନ୍ ହିସାବରେ ବଜାନ୍ତୁ, ନହେଲେ ବଜେଇ ପାରିବେ ନାହିଁ। ଅନ୍ତରାଟାକୁ ଦେଖିନେବା। ଇଏ ଥିଲା ଗୀତଟିର ମୁଖଡ଼ା ଏବଂ ଅନ୍ତରା। ତ ମୁଁ ଆପଣମାନଙ୍କୁ ମ୍ୟୁଜିକ୍ ବି ଦେଇଦେଉଛି, ମ୍ୟୁଜିକଟାକୁ ଦେଖନ୍ତୁ। ତାପରେ ମୁଁ ଧୀରେ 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 ଆପଣମାନଙ୍କୁ ଦେଖେଇବି, ଆପଣମାନେ ସେ ଅନୁସାରେ ବଜେଇବେ। ଇଏ ଥିଲା ଗୀତର ମ୍ୟୁଜିକ୍। ମୁଁ ଆପଣମାନଙ୍କୁ ଧୀରେ ଧୀରେ କରି ବଜାଉଛି, ଆପଣମାନେ ଭଲକି ଦେଖି ବୁଝନ୍ତୁ ଏବଂ ବଜାନ୍ତୁ। ଗୀତ ଉଠୁଛି, ସ୍କେଲ୍ ହେଉଛି ତାର କ'ଣ? ସା ରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା। ସା ନି ଧା ପା ମା ଗା ରେ ସା, ସା ରେ ଗା ମା ପା ଧା ନି ସା। ମାର ଉଠୁଛି। ଜନମରେ ରାମ ମରଣରେ ରାମ, ସୁଖୀ ଡାକେ ରାମ, ଦୁଃଖୀ ଡାକେ ରାମ, ଜୟ ଶ୍ରୀରାମ। ପୁଣି ତାପରେ ତା ମ୍ୟୁଜିକଟା ଷ୍ଟାର୍ଟ ହେଇଛି। ମ୍ୟୁଜିକ୍ କହିଦେଇଛି, ଆପଣମାନେ ମ୍ୟୁଜିକ୍ ଅନୁସାରେ ବଜେଇବେ। ଜନମରେ ରାମ ମରଣରେ ରାମ, ସୁଖୀ ଡାକେ ରାମ, ଦୁଃଖୀ ଡାକେ ରାମ। ଜନମରେ ରାମ ମରଣରେ ରାମ, ସୁଖୀ ଡାକେ ରାମ, ଦୁଃଖୀ ଡାକେ ରାମ। ରାମ ନାମ ଚାଲେ ପରା ପରମ ଧର୍ମ, ପରମ ଧର୍ମ। ଜୟ ଶ୍ରୀରାମ ପ୍ରଭୁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ପ୍ରଭୁ, ଜୟ ଶ୍ରୀରାମ। ଅନ୍ତରାକୁ ଯିବା। ଅନ୍ତରା ଉଠୁଛି ନିରୁ, ଇଏ ହେଉଛି ସା। କଥା ତ ଥିଲା ରାତି ପାହିଲେ ହେବେ ଅଯୋଧ୍ୟା ରାଜା, ଭାଗ୍ୟର ଚକ୍ର ବୁଲେଇ ଦେଲା, ଆମେ ତ ଛାଡ଼ ପରଜା। ହୋ କଥା ତ ଥିଲା ରାତି ପାହିଲେ ହେବେ ଅଯୋଧ୍ୟା ରାଜା, ଭାଗ୍ୟର ଚକ୍ର ବୁଲେଇ ଦେଲା, ଆମେ ତ ଛାଡ଼ ପରଜା। ତୁମକୁ ହିଁ ବାନ୍ଧି ପାରେ ଭକତ ପ୍ରେମ, ଭକତ ପ୍ରେମ। ଜୟ ଶ୍ରୀରାମ ପ୍ରଭୁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ପ୍ରଭୁ, ଜୟ ଶ୍ରୀରାମ। ଯଦି ଆପଣମାନେ ବୁଝିପାରୁନାହାନ୍ତି, ତାହେଲେ ମୋତେ ଫୋନ୍ କରି ପଚାରି ପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଭିଡ଼ିଓଟିକୁ ମୁଁ ଏଠି ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ।